ଦାବି ନେଇ ସାରା ରାଜ୍ୟରେ ଶିକ୍ଷକମାନେ ଆନ୍ଦୋଳନ ଆରମ୍ଭ କରିଥିବା ବେଳେ ଆଜି ବରୀ ବ୍ଲକରେ ମଧ୍ୟ ତାହାର ପ୍ରଭାବ ଦେଖିବାକୁ ମିଳିଛି। ବରୀ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ବରୀ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଫଳରେ ବରୀ ବ୍ଲକ ସମସ୍ତ ବିଦ୍ୟାଳୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟ ବନ୍ଦ ଥିବାରୁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ବ୍ୟାଘାତ ହେଉଥିବା ଦେଖିବାକୁ ମିଳିବା ସହିତ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ କ୍ଷେତ୍ରରେ ବ୍ୟାଘାତ ଯୋଗୁଁ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ବିଦ୍ୟାଳୟ ବନ୍ଦ ରହିଥିବାକୁ ନେଇ ବରୀ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅପରପକ୍ଷରେ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଶିକ୍ଷକମାନେ କହିଛନ୍ତି।
ସାର୍, ଆଜି ଏଇ ଆନ୍ଦୋଳନର ଯେଉଁ ପ୍ରମୁଖ କାରଣ ରହିଛି, ଆକ୍ଚୁଆଲି ଆମକୁ ସରକାର ବାରମ୍ବାର ଆନ୍ଦୋଳନ ପରେ ସରକାର ଆମକୁ ଭରସା ଦେଇଥିଲେ ଯେ ଏଇ ଯେଉଁ ଗୁରୁ ଦିବସ, ଏଇ ଯେଉଁ 5 ତାରିଖ, ସେପ୍ଟେମ୍ବର 5 ତାରିଖର ଗୁରୁ ଦିବସରେ ସରକାର ଆମର ଯେଉଁ ତିନି ଦଫା ଦାବି ରହିଛି, ପ୍ରଥମ ଦାବିଟି ରହିଛି ଯେ ଯେଉଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରିକି ତାର 6ଟି ବର୍ଷ ଯେଉଁ ଚୁକ୍ତିଭିତ୍ତିକ କାର୍ଯ୍ୟକାଳକୁ ସର୍ଭିସ୍ ପିରିୟଡ଼ରେ ଗଣାଯାଉ। ଦ୍ୱିତୀୟ ଦାବି ରହିଛି ଆମର ଯେଉଁ ଗ୍ରେଡ୍ ପେ ଅଛି, କେନ୍ଦ୍ରୀୟ ହାରରେ ପ୍ରାଥମିକ ଶିକ୍ଷକମାନଙ୍କୁ ଗ୍ରେଡ୍ ପେ ଦିଆଯାଉ। ଆମର ଯେଉଁ କଳା ଆଉ କ୍ରୀଡ଼ା ଶିକ୍ଷକମାନେ ଅଛନ୍ତି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର 5000 ଟଙ୍କାରେ ସେମାନେ ମାସିକ ଦରମାରେ କାର୍ଯ୍ୟ କରୁଛନ୍ତି। ତେଣୁ ତାଙ୍କୁ ଅନ୍ୟାନ୍ୟ ଶିକ୍ଷକମାନଙ୍କ ଭଳି ନିୟମିତ କରାଯାଉ।
ସମୟ ପରିବର୍ତ୍ତନଶୀଳ। ଶିକ୍ଷକ ସମୟ ଥିଲା, ଶିକ୍ଷକକୁ ଅଯାଚିତ ଭାବରେ ସମ୍ମାନ ମିଳୁଥିଲା ଏବଂ ତାର ସବୁ ସୁବିଧା ସୁଯୋଗ ମିଳୁଥିଲା। ଆଜିର ମହରଗ ଦୁନିଆରେ ଶିକ୍ଷକମାନଙ୍କ ଭିତରେ ବିଭେଦ, ଚାକିରି କ୍ଷେତ୍ରରେ ବହୁ ବିଭେଦ, ମାନେ ଜାତୀୟ ସ୍ତର କିମ୍ବା ଦେଶୀୟ ସ୍ତରର ଯେଉଁ ଦରମା ମିଳିବା କଥା, ସେଭଳି ସବୁ ବିଭେଦ ଦେଖାଦେଉଛି। ଏବଂ ଏଇ ଶିକ୍ଷକମାନଙ୍କ ଭିତରେ ବହୁ ବିଭେଦ, କିଏ 400ରେ ଚାକିରି କରିଛନ୍ତି, କିଏ 600ରେ ଚାକିରି କରିଛନ୍ତି, କିଏ 1500ରେ ଚାକିରି କରିଛନ୍ତି। ଏଭଳି ପରିସ୍ଥିତିରେ ସେମାନେ ଯେ କେଉଁ ପରିସ୍ଥିତିରେ ଗତି କରିଛନ୍ତି ତା ଠିକଣା ନାହିଁ। ତାପରେ ଏମିତି ଗୋଟେ ସମୟ ଆସିଲା ଯେତେବେଳେ ସରକାରଙ୍କ ନିଷ୍ପତ୍ତି ଥିଲା ସମସ୍ତେ ପରମାନେଣ୍ଟ ହେବେ, ଆଉ କଣ୍ଟ୍ରାକ୍ଚୁଆଲ ରହିବ ନାହିଁ। କିନ୍ତୁ ଯେଉଁମାନେ ପରମାନେଣ୍ଟ ହେଲେ ସେମାନେ ଯେଉଁ ସୁବିଧାଟା ପାଇଲେ, କିନ୍ତୁ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଥିଲେ ଯେତେ ଦିନ ପର୍ଯ୍ୟନ୍ତ ମାନେ ଭଲ ଭାବରେ ଦାୟିତ୍ୱ କରିଛନ୍ତି, ସେମାନଙ୍କ ପାଇଁ ସେମିତି କିଛି ସୁବିଧା ସୁଯୋଗ ମିଳିଲାନି।
ସେ ଏସ୍ କ୍ୟାଡରକୁ ଉଚ୍ଛେଦ କରିବା, ଆଉ ଯେଉଁ କଳା କ୍ରୀଡ଼ା ଶିକ୍ଷକମାନେ ଅଛନ୍ତି ସେମାନଙ୍କର ଚାକିରିକୁ ନିୟମିତ ଭାବେ ନିଯୁକ୍ତି କରିଦେବା ଏବଂ ଆଉ ଯେଉଁ ଆମର NPS ପ୍ରଥା ପ୍ରଚଳନ ଅଛି, ସେଇ NPS ପ୍ରଥା ପ୍ରଚଳନକୁ ଉଚ୍ଛେଦ କରି OPS ଭାବରେ ଆମକୁ ପୁରୁଣା ପେନ୍ସନ୍ ସରକାର।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।